ଘରୋଇ ସ୍କୁଲ ଫି 7.5%ରୁ 26% ଯାଏଁ ଟ୍ୟୁସନ ଫି ଏବଂ 30% ହଷ୍ଟେଲ ଫି ଛାଡ଼। 7ଟି ସ୍ଲାବରେ ଫି କୋହଳ। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ସାଲେପୁରରେ ଲଜ୍ଜା, ଘରେ ଏକୁଟିଆ ପାଇ ହାତ ଗୋଡ଼ ବାନ୍ଧି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା, ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ନୟାଗଡ଼ ଯଦୁପୁର ଶିଶୁ ହତ୍ୟା ମାମଲା ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପୁଣି ହାଜର ହେବ ନାବାଳକ ଅଭିଯୁକ୍ତ। ଏସ୍ଆଇଟି କରିଥିବା ଏଲ୍ବିଏ ଟେଷ୍ଟ ଆବେଦନ ଉପରେ ହେବ ଶୁଣାଣି। ପୂର୍ବରୁ ଖାରଜ ହୋଇଥିଲା ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଆବେଦନ। ଭ୍ୟାକ୍ସିନେସନ ଡେ 4, 92 ସେସନରେ ହେବ ଟିକାକରଣ। ମଙ୍ଗଳବାର ହୋଇଛି 88% ଟିକାଦାନ। 3 ଦିନରେ ରାଜ୍ୟରେ ଟିକା ନେଇ ସାରିଲେଣି 60,562 ସ୍ୱାସ୍ଥ୍ୟକର୍ମୀ। ସେପଟେ ଭୁବନେଶ୍ୱର ସମେତ 3 ସ୍ଥାନରେ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନର ହେବ ପରୀକ୍ଷଣ। ନକଲି ସିଟି ବିଡି ସାର୍ଟିଫିକେଟ୍ ଦେଇ ଶିକ୍ଷକତା। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ 2000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ 23 ବର୍ଷ ଧରି ପଢ଼ାଉଛନ୍ତି ପାଠ। ସରକାରୀ ତହବିଲରୁ ନେଉଛନ୍ତି କୋଟି କୋଟି ଟଙ୍କାର ଦରମା। କ୍ରାଇମବ୍ରାଞ୍ଚ ସିଆଇଡିର ତନାଘନା। କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତ। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ। ମାର୍କେଟ ଛକରୁ ବ୍ୟାରିକେଡିଂ।